ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବର୍ତ୍ତମାନ ଭୌତିକ ଦୁନିଆରେ ସ୍ଥିତି, ଅବସ୍ଥିତି, ପରିସ୍ଥିତି ଅତ୍ୟନ୍ତ ଜଟିଳ ହେଇଯାଇଛି। ଫଳରେ ଏଇ ଯେଉଁ ଭାଗ୍ୟଫଳ କାର୍ଯ୍ୟକ୍ରମ କେବଳ 12ଟି ରାଶିର ଭାଗ୍ୟଫଳ କହିବା ପାଇଁ ନାହିଁ ଆଜ୍ଞା। ଇଏ ତ ମୁଁ 2000ରୁ 2022 ମସିହା ପର୍ଯ୍ୟନ୍ତ କହୁଛି, 15ରୁ ଉର୍ଦ୍ଧ୍ୱ ଟିଭିରେ କହୁଛି, ବାସ୍ତୁ ବି କହୁଛି, କିନ୍ତୁ ଏଥିର ସ୍ୱତନ୍ତ୍ରତା ଅଛି। କାହିଁକି ମୁଁ ଧନ୍ୟବାଦ ଦେବି କେ ନ୍ୟୁଜ୍ ଟିଭିର ପରିଚାଳକ, କର୍ମକର୍ତ୍ତା ଆଉ ଆମର ପ୍ରୋଜେକ୍ଟ ମ୍ୟାନେଜର ଯିଏ ଅଛନ୍ତି। ଏଠି କମ୍ପ୍ୟୁଟର ବ୍ୟବହାର ହେବ ନାହିଁ। ଆପଣ ଦେଖିବେ, ଓଡ଼ିଶା ଦେଖନ୍ତୁ, ଭାରତବର୍ଷ ଦେଖନ୍ତୁ, 100ରୁ 95 ଭାଗ ଲୋକେ ଗୋଟେ କମ୍ପ୍ୟୁଟର ଧରିକି ବସିଥିବେ ଆଜ୍ଞା। Computer is made by the man, man never made by the computer. ମନୁଷ୍ୟ କମ୍ପ୍ୟୁଟରକୁ ତିଆରି କରେ, କିନ୍ତୁ ମନୁଷ୍ୟକୁ କମ୍ପ୍ୟୁଟର କରୁଛି ଆଜ୍ଞା? ଯଦି କମ୍ପ୍ୟୁଟର ତମ ଭାଗ୍ୟ କହିବ, ଆଉ ତମର ଗବେଷଣା କ'ଣ? ପଠାଣି ସାମନ୍ତ ତ ବିଭିନ୍ନ ପ୍ରକାର ଜ୍ୟୋତିଷ ବା ଜ୍ୟୋତିର୍ବିଜ୍ଞାନୀ ମାନେ ଥିଲେ। ଗାଣିତିକ ହିସାବ ନିକାଶ ପ୍ରକାରେ ବାଉଁଶ ନଳାରେ ତିଥି, ଅମାବାସ୍ୟା, ପୂର୍ଣ୍ଣିମା, ଗ୍ରହଣ, ପରାଗ ସବୁ ଗାଣିତିକ ହିସାବରେ କହି ଆସିଛନ୍ତି। ନଥିଲା। ଇଏ ଗୋଟେ ସୁବିଧାବାଦୀ, ଦ ରାଙ୍କ ଅପରଚୁନିଷ୍ଟ, ପାଠ ପଢ଼ିବେନି, ପରେ ବାଣିଜ୍ୟଗତ ଉଦ୍ଦେଶ୍ୟ। କାହିଁକିନା ମୋର ଏଠି କହିବାର ମୁଖ୍ୟ ଉଦ୍ଦେଶ୍ୟ, ଆପଣ କ'ଣ ବୋଲି ୟାକୁ ଗ୍ରହଣ କରିବେ? ମୋତେ ତ 75 ବର୍ଷ ହେଲା। ମୋର ଓଡ଼ିଶା ବାର କାଉନସିଲ୍ ଓକିଲ ସଂଘ ପରିଷଦର ମୋର ଲାଇସେନ୍ସ ନମ୍ବର ହେଲା ଓଡ଼ିଶା 163, 163, 163/1975। 75 ମସିହାରେ ମୁଁ ପଞ୍ଜୀକରଣ ହେଇଛି। ମାନେ 75 ମସିହାଠୁ ଆଜି ପର୍ଯ୍ୟନ୍ତ ଓକିଲାତି ବି କରୁଛି। ସିଏ 48 ବର୍ଷ ହେଲା। ଜ୍ୟୋତିଷ ବିଷୟରେ 38 ବର୍ଷ ଗବେଷଣା କଲି। ଆପଣମାନଙ୍କର ଶୁଭେଚ୍ଛା, ଜନପ୍ରିୟତା, ଭଲ ପାଇବା ଯୋଗୁଁ 15ରୁ ଉର୍ଦ୍ଧ୍ୱ ବିଦ୍ୟୁତ ଗଣମାଧ୍ୟମରେ ଭାଗ୍ୟଫଳ, ଜାତକ ବିଚାର ଯାହା ଆପଣ ଦେଖୁଛନ୍ତି କହି ଆସୁଛି। ମୁଖ୍ୟ ଜିନିଷ ହେଲା, ମୁଁ କମ୍ପ୍ୟୁଟର ବ୍ୟବହାର କରେ ନାହିଁ, ଘୃଣା କରେ। କାହିଁ କମ୍ପ୍ୟୁଟର ଅନ୍ୟାନ୍ୟ ଦୃଷ୍ଟିକୋଣରୁ ଠିକ୍, କିନ୍ତୁ ଏଇ ଜ୍ୟୋତିଷ ପାଠ ମୁଁ, computer is made by the man, man never made with the computer. The computer has no IQ, no brain. Whatever feeded, that will be reflected. Apart from this, computer is a garbage in and garbage out. In my opinion, in astrology, it is an idiot box. ସିଏ ଯଦି ଆପଣଙ୍କ ଭାଗ୍ୟ କହିବ, ଯିଏ ତାକୁ ଚଳାଉଛି ସିଏ ତା ଭାଗ୍ୟ ଜାଣିପାରୁନି। ଏଇଟା ବିଭ୍ରାନ୍ତିକର ତଥ୍ୟ। ଆପଣ ଯେତେବେଳେ ଯାହା ପ୍ରଶ୍ନ ପଚାରୁଛନ୍ତି, ମା ସରସ୍ୱତୀଙ୍କ ଆଶୀର୍ବାଦରୁ କୌଣସି ପ୍ରକାର କମ୍ପ୍ୟୁଟର ଓଡ଼ିଆ ପାଠ ହେଲା ପ୍ରଯୁକ୍ତିଗତ ବିଦ୍ୟା, ମେସିନ୍ ବା କ୍ୟାଲକୁଲେଟର, ଗାଣିତିକ ନିର୍ଭରଶୀଳ ନୁହେଁ। ମୁଁ ତ ଆପଣମାନଙ୍କୁ ଉତ୍ତର ଦେଉଛି। ଆପଣ ପଚାରିବେ ଯେ ଜ୍ୟୋତିଷ ଶାସ୍ତ୍ରଟା କଳା ନା ବିଜ୍ଞାନ ନା ବାଣିଜ୍ୟ? ମୁଁ ତିନିଟା ଯାକ କହିବି ଆଜ୍ଞା। ତିନି ପ୍ରକାର ଆର୍ଗୁମେଣ୍ଟ ମଧ୍ୟ ଆପଣଙ୍କ ପାଖରେ ଉପସ୍ଥାପନ, ନିଷ୍ପତ୍ତି ଆପଣଙ୍କର। କଳା କହିବେ, ଯିଏ ବାକ୍ ଚାତୁରୀ, କହିବାର ବାକ୍ ଚାତୁରୀ ଅଛି, ଯେ ଆର୍ଟ, ସ୍ପିକିଂ ଅଫ୍ ଆର୍ଟ, ବାଗେଇ ଚୁଗେଇ କହି ଆପଣଙ୍କୁ କନଭିନ୍ସ କରିବେ ଏବଂ ନିଜର ଲକ୍ଷ୍ୟ ସାଧନ କରିବେ, ସେ ହେଲା କଳା। ବାଣିଜ୍ୟ, ମୋଠୁ ଆଜ୍ଞା 100 ଗୁଣର ଅଧିକ ଜ୍ଞାନୀ ଅଛନ୍ତି, ଗବେଷଣାରତ ରହିଛନ୍ତି, କିନ୍ତୁ ବାଣିଜ୍ୟଗତ ଉଦ୍ଦେଶ୍ୟରେ ସତ କହିଲେ ଆଉ ପାରିଶ୍ରମିକ ମିଳିବନି। ଏପଟେ ଶନିକି ନୈସର୍ଗିକ ଶୁଭ କହୁଥିବେ, ସେପଟେ ଶନିଙ୍କୁ ପାପ ଗ୍ରହ କହୁଥିବେ, ଏପଟେ କହୁଥିବେ ଗ୍ରହମାନେ ଶତ୍ରୁ ଘରେ ରହିଲେ ଅଶୁଭ ଫଳ ଦେବେ, ଏପଟେ କହୁଥିବେ ଯେ ଶତ୍ରୁ ଘରେ ଗ୍ରହମାନେ ଉଚ୍ଚ ଉଚ୍ଚ ଥିଲେ ଭଲ ଫଳ ଦେବେ। ଇଏ ବାଣିଜ୍ୟଗତ ଉଦ୍ଦେଶ୍ୟ ଛଡ଼ା ଆଉ କିଛି ନାହିଁ। ସୋ ଆକୁ ବାଣିଜ୍ୟ ମଧ୍ୟ କୁହାଯାଇପାରିବ। ବିଜ୍ଞାନ କଥା କହିବି, ଦେନ୍ ଇଣ୍ଡିକେଟିଭ ସାଇନ୍ସ, ଆଗରୁ ନିର୍ଦ୍ଦେଶ କରିବା ପାଇଁ ଆପଣ ଆଗରୁ କ'ଣ ହେବ, ଇଏ ଗାଣିତିକ ହିସାବ ପ୍ରକାର। Because God is not the sole author of our destiny. ଭଗବାନ ଆମ ଭାଗ୍ୟର ଏକମାତ୍ର ନିୟନ୍ତା ନୁହନ୍ତି। We are also the co-author of our destiny. ଆମେମାନେ ତାର ସହ ନିୟନ୍ତା। If you do the best, then God will do the rest. ଭଲ କାମ କଲେ ଭଗବାନ ତାକୁ ପରିବର୍ତ୍ତିତ କରିବେ। ଏ ରାମାୟଣ, ମହାଭାରତ, ବିଭିନ୍ନ ପୁରାଣ, ଗୀତା ସବୁଥିରେ ଲେଖା ହେଇଛି। ଏଥିରେ ମୋର କହିବାର ଲାଇଫଟା କ'ଣ, କାହିଁକି ମୁଁ କହିଲି ନା କେଉଁଠି ନା ଯଦି ବିଜ୍ଞାନ, ଆପଣ ମନେ ମନେ ପ୍ରଶ୍ନ ଭାବୁଥିବେ ଯେ ପ୍ରମୋଦ ପାତ୍ର କହୁଛନ୍ତି, ତାହେଲେ ଯଦି ବିଜ୍ଞାନ 100ରୁ 100, କେଉଁଠି ହେଲେ 100ରୁ 100 ହେବନି ଆଜ୍ଞା। ଜ୍ୟୋତିଷ କେବେ କାହାର ଭାଗ୍ୟ ବଦଳାଇ ପାରିବ ନାହିଁ। ଯେଉଁମାନେ ଭାବୁଛନ୍ତି, ଯେଉଁମାନେ କହୁଛନ୍ତି, ବିଭ୍ରାନ୍ତିକର ତଥ୍ୟ ପରିବେଷଣ କରୁଛନ୍ତି। ଯଦି ଭାଗ୍ୟ ପରିବର୍ତ୍ତନ କରିଦେଇ ପାରୁଥା, ନିଜ ଭାଗ୍ୟ ବଦଳାନ୍ତୁ, ନିଜ ପରିବାରର ଭାଗ୍ୟ ବଦଳାନ୍ତୁ, ତାହେଲେ କାର୍ଯ୍ୟକ୍ରମ କ'ଣ ପାଇଁ? ଆପଣ ଜାତକ ବିଚାର କୁହନ୍ତୁ, ଭାଗ୍ୟ ଫଳ କୁହନ୍ତୁ, ମୁଁ ତ 18ଟା ଟିଭିରେ କହିଲି। କହିବାର ମୁଖ୍ୟ ଉଦ୍ଦେଶ୍ୟ, ଜ୍ୟୋତିଷ ଗୋଟାଏ GPS, ମାର୍ଗଦର୍ଶକ, ଦିଗ୍ଦର୍ଶକ। ଯିଏ ପଲ୍ଲୀଠାରୁ ଦିଲ୍ଲୀ, ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ, ଜିଲ୍ଲା, ରାଜ୍ୟ, ଦେଶ ବିଦେଶର ନକ୍ସା, ଆଟଲାସ ତିଆରି କରୁଛି, ସିଏ ଯଦି ଜଳପଥରେ, ସ୍ଥଳପଥରେ, ଆକାଶ ପଥରେ ଯିବ, ସିଏ ମଧ୍ୟ ଗୋଟେ GPS ଲଗେଇଥାଉଛି। ତମେ ତ ନିଜେ ଆଟଲାସ କଲ କାହିଁକି? ମାର୍ଗଦର୍ଶକ, ଦିଗ୍ଦର୍ଶକ। ପୂଜାରୀ ପୂଜା କରୁଛି, ତା ବୋଲି କ'ଣ ଏକ୍ସଟ୍ରାଅର୍ଡିନାରୀ ଆଶୀର୍ବାଦ ଭଗବାନଙ୍କଠୁ ପାଇବ? କର୍ମଫଳ ସମସ୍ତେ ଭୋଗିବେ। କାହିଁକି କ'ଣ ଏମିତି ଅପରାଧ କରିଦେଇଥିଲେ ପ୍ରଭୁ ଶ୍ରୀକୃଷ୍ଣ ଯେ ବନ୍ଦିଶାଳାରେ ଜନ୍ମ ହେଲେ? କ'ଣ ଏମିତି ଅନ୍ୟ ସହିତ ସଂଶ୍ଳିଷ୍ଟ ହୋଇଥିଲେ ପ୍ରଭୁ ପୁରୁଷୋତ୍ତମ, ପୁରୁଷ ଭିତରେ ଉତ୍ତମ ରାମଚନ୍ଦ୍ର ନିଜ ଧର୍ମପତ୍ନୀଙ୍କର ବିରହରେ ଦୁଃଖ ପ୍ରକାଶ କଲେ? କର୍ମଫଳ ଭୋଗିବା ପାଇଁ ଭଗବାନ ମଧ୍ୟ ମର୍ତ୍ତ୍ୟପୁରକୁ ଆସୁଛନ୍ତି। ଆଉ ଯେଉଁମାନେ ସୁବିଧାବାଦୀ, ସନ୍ନ୍ୟାସୀ ହୁଅନ୍ତୁ, ସେ ଯିଏ ହୁଅନ୍ତୁ ନା କାହିଁକି, ସନ୍ନ୍ୟାସର ଆକ୍ଷରିକ ଅର୍ଥ ଯିଏ ସ୍ୱାର୍ଥକୁ ନ୍ୟାସ କରେ ସେ ସନ୍ନ୍ୟାସୀ। ଆଜିକାଲି ଆଉ ନ୍ୟାସ କରିବାକୁ ନାହିଁ ଆଜ୍ଞା, ଜାବୁଡ଼ିକି ଧରିବେ। ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ଆପଣଙ୍କ ଗାଡ଼ିରେ ବୁଲିବେ, ମଠ କରିବେ, କହିବେ ଯେ ନାଇଁ ଆପଣ ନିଶ୍ଚିତ ଭାବରେ ମନ୍ତ୍ର ତନ୍ତ୍ର ସବୁ ପଢ଼ନ୍ତୁ, ଏପରିକି ଆସନ କରନ୍ତୁ, କିନ୍ତୁ ରୋଗ ଭଲ ହେବ, ନିଜେ ଔଷଧ କାରଖାନା କରିକି ଔଷଧ ବିକିବେ। ଆଚରଣ ଉଚ୍ଚାରଣ ଭିତରେ ସମନ୍ୱୟ ରହିବ ନାହିଁ। ସେସବୁ ସନ୍ଦେହକୁ ଦୂରୀଭୂତ କରିବା ପାଇଁ ଏ କାର୍ଯ୍ୟକ୍ରମ। ଆପଣ ମୋ ଅପେକ୍ଷା ଭଲ ଜାଣିଛନ୍ତି, ମୋଠୁ ଭଲ ଜ୍ଞାନୀ। ଜୀବନଟା ଗୋଟେ ପ୍ରତିଧ୍ୱନି ଆଜ୍ଞା, ଇକୋ। କେମିତି ଜାଣିବେ? Justice should not be done, justice should appear to be done. Unless other the records, it cannot take into account. ମାନେ ଆପଣଙ୍କର ପ୍ରାମାଣିକ ତଥ୍ୟ, ସ୍ୱୀକୃତିପ୍ରାପ୍ତ ନଥିପତ୍ର କିମ୍ବା ବାସ୍ତବତାର ଆପଣ ଉପଲବ୍ଧି ନ କଲେ ତାକୁ ବିଶ୍ୱାସ କରିବେ ନାହିଁ। କାହିଁକି ମୁଁ କଥା ଆପଣଙ୍କୁ କହିଲି? ପ୍ରତିଧ୍ୱନି। ଖୋଲା ଜାଗାକୁ ଯାଆନ୍ତୁ, ଓମ୍ ନମଃ ଶିବାୟ କୁହନ୍ତୁ, ପ୍ରତିଧ୍ୱନି ଆପଣଙ୍କ ପାଖକୁ ଆସିବ। ଅଭଦ୍ର ଅଶ୍ରାବ୍ୟ ଭାଷା କୁହନ୍ତୁ, ଭଲ କଲେ ଯେମିତି ହେବ, ଖରାପ ଜିନିଷ ମଧ୍ୟ ପ୍ରତିଧ୍ୱନି। ଲାଇଫଟା ଜଷ୍ଟ ଲାଇକ୍ ଇକୋ। ସୋ ଏଇ ଯେଉଁ କାର୍ଯ୍ୟକ୍ରମ, କର୍ମ ଆପଣ କରିବେ ଆଜ୍ଞା। ସମସ୍ତେ ବଡ଼ ବଡ଼ କଥା କୁହନ୍ତି, ଆଚରଣ ଉଚ୍ଚାରଣ ଭିତରେ ସମନ୍ୱୟ ରୁହେ ନାହିଁ। ଏ ଦେଶରେ ବକ୍ତାଙ୍କ ସଂଖ୍ୟା ଅଧିକ, ମୁଁ କହୁଛି ଆପଣମାନେ ଶୁଣୁଛନ୍ତି। ଆପଣଙ୍କର ଶ୍ରୋତାଙ୍କ ସଂଖ୍ୟା ଅଧିକ, କାଲି ସକାଳୁ ଆପଣ କହିବେ ମୁଁ ଶୁଣିବି। ଅଭାବ ରହିଯାଇଛି କର୍ତ୍ତା, କିଏ କାର୍ଯ୍ୟକାରୀ କରିବ କିଏ ନାହିଁ ଆଜ୍ଞା। ସେଥିପାଇଁ ଆମର ଏ ଦୁରବସ୍ଥା। ମୋର ଏଠି ମୁଖ୍ୟ ଭାବରେ କହିବା କଥା ଯେ ଆପଣ ଯାହା କରନ୍ତୁ, କର୍ମମୟ ଜୀବନ। ଗୀତା ପଢ଼ୁଛନ୍ତି, ଜୀବନ ସାରା ଗୀତା ପଢ଼ିଲେନି, ଗୀତା ଶୁଣିଲେନି, ମରିଗଲା ପରେ ଗୀତାର ଅଧ୍ୟାୟ ପଢ଼ିବେ, ତାର ତାତ୍ପର୍ଯ୍ୟ କିଛି ଯେ ପୋଷ୍ଟମର୍ଟମ ଡିସ୍କସନ୍। ଗୀତା ଗୋଟେ ଧର୍ମଗ୍ରନ୍ଥ ନୁହଁ ଆଜ୍ଞା। ଯେଉଁମାନେ କହୁଛନ୍ତି ବିଭ୍ରାନ୍ତିକର ପରିସ୍ଥିତି, ଯିଏ ଗୀତା ପଢ଼ିନି, ଯିଏ କୋରାନ ପଢ଼ିନି, ଯିଏ ବାଇବଲ ପଢ଼ି ନାହିଁ, ତାଙ୍କ ଭିତରେ ଝଗଡ଼ା ଆଜ୍ଞା। ଯିଏ କୋଉ କୋଉ ମାନେ ଧର୍ମଗ୍ରନ୍ଥରେ ଗୀତା କୁହନ୍ତୁ, ବାଇବଲ କୁହନ୍ତୁ, କୋରାନ କୁହନ୍ତୁ, ହିଂସାର ସ୍ଥାନ ନାହିଁ, କିନ୍ତୁ ଆମେ ତା ଉପରେ ନିର୍ଭରଶୀଳ। ଗୀତା 5200 ବର୍ଷ ପୂର୍ବେ ଯୁଦ୍ଧ କ୍ଷେତ୍ରରେ ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝେଇଥିଲେ। ଆମେ କ'ଣ ନା ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ ବୋଲି ଗୀତା ପଢ଼ୁଛେ? ନାଇଁ ଆଜ୍ଞା, ନିଜକୁ ଅର୍ଜୁନ ସ୍ଥାନରେ ରଖି ପ୍ରତ୍ୟେକ ଶ୍ଲୋକକୁ ମାନେ ବ୍ୟାଖ୍ୟା କରନ୍ତୁ, ଆପଣ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହେବେ। ଗୀତା ଧର୍ମଗ୍ରନ୍ଥ କାହିଁକି ନାହିଁ? ଆପଣ ଦେଖିବେ ଯେ ଆପଣ 700 ଶ୍ଲୋକ, 18ଟି ଅଧ୍ୟାୟ, 5200 ବର୍ଷ ପୂର୍ବେ ଯୁଦ୍ଧ କ୍ଷେତ୍ରରେ ଶ୍ରୀକୃଷ୍ଣ ଅର୍ଜୁନକୁ ବ୍ୟାଖ୍ୟା କରିଥିଲେ। ସେଥିରେ ପ୍ରଥମ ପୃଷ୍ଠାରୁ ଶେଷ ପୃଷ୍ଠା, ପ୍ରଥମ ଶ୍ଲୋକରୁ ଶେଷ ଶ୍ଲୋକ, ପ୍ରଥମ ଅଧ୍ୟାୟରୁ ଶେଷ ଅଧ୍ୟାୟ ହିନ୍ଦୁ ଶବ୍ଦ ନାହିଁ। ଯଦି କୌଣସି ବ୍ୟକ୍ତି ଦେଖେଇଦେବେ, ମୁଁ ଜ୍ୟୋତିଷ ଶାସ୍ତ୍ରରୁ ଆଉ ଯେଉଁ 48 ବର୍ଷ ଓକିଲାତି କରିଛି ସେଥିରୁ ମଧ୍ୟ ସନ୍ନ୍ୟାସୀ ନେବି, ଦେଖେଇ ପାରିବେନି ଆଜ୍ଞା। କାହିଁକିନା ମୁଁ କହିଲି ଧର୍ମ ଗ୍ରନ୍ଥ ନୁହଁ, କର୍ମ ସଂହିତା, କୋଡ୍ ଅଫ୍ କଣ୍ଡକ୍ଟ। ତାକୁ ବ୍ୟାଖ୍ୟା କରି କରି ଆଜି ଯେଉଁ ଶୀର୍ଷ ସୀମାରେ ପହଞ୍ଚିଛି, ମୁଁ ଆଉ ଗୋଟିଏ ପାହାଚ ଆଗକୁ ଯାଇ କହିବି ଦର୍ଶକ ବନ୍ଧୁମାନଙ୍କୁ, Gita is a problem solving manual, ସମସ୍ୟା ସମାଧାନର ଗ୍ରନ୍ଥ ଆଜ୍ଞା। ସବୁ ଜିନିଷ ପାଇବେ, ଶାନ୍ତି, ଅଶାନ୍ତି, ସହଯୋଗ, ନିଜକୁ ଆତ୍ମସମୀକ୍ଷା, କେଉଁଠୁ ଆସିଛେ, କେଉଁଠୁ ଯିବା। ଆମେ ନିଜ ପରିଚୟ ଜାଣିନେ, କିନ୍ତୁ ଅନ୍ୟକୁ ପରିଚୟ ମାଗୁଛେ। ଯାହା ଆମେ ନାଁ ପଞ୍ଜୀକରଣ କରୁଛେ, ଯାହାଦ୍ୱାରା ଆମେ ଭୋଟ ଦେଉଛେ କିମ୍ବା କୌଣସି ପ୍ରକାର ନାଁକୁ ପଞ୍ଜୀକରଣ, ସିଏ ଆମର ପରିଚୟ ନୁହଁ ଆଜ୍ଞା। ସିଏ ଆମର ଦେହର ଗୋଟେ ଚିହ୍ନଟ, ଜାଣିବା ପାଇଁ ଗୋଟେ ଚିହ୍ନ ଆଜ୍ଞା। ଯେମିତି ଆପଣ ଭୋଟର ଦେଲେ କଳା ଲଗାଉଛନ୍ତି ଚିହ୍ନ, କିନ୍ତୁ ଆପଣ କେଉଁଠୁ ଆସିଛନ୍ତି, କେଉଁଠୁକୁ ଯିବେ ନାହିଁ, ସେଥିପାଇଁ ଏ ଭାଗ୍ୟଫଳ କାର୍ଯ୍ୟକ୍ରମ। ଆପଣଙ୍କର ପ୍ରାରବ୍ଧ କର୍ମଫଳ, କାରଣ କର୍ମ ତିନି ପ୍ରକାର, ପ୍ରାରବ୍ଧ, ସଞ୍ଚିତ, କ୍ରିୟମାଣ। ପ୍ରାରବ୍ଧ କର୍ମଫଳ ଆପଣ ଭୋଗିବା ଜାତକରେ ନବମ ଘରୁ, କ୍ରିୟମାଣ ଲଗ୍ନ ଠାରୁ, ମରିଗଲା ପରେ କ'ଣ କର୍ମ ଭୋଗିବେ ନବମରୁ ନବମ ପଞ୍ଚମ ସ୍ଥାନରୁ। ଏଇ ସେ ବିଷୟକୁ ଆପଣଙ୍କୁ ସଚେତନ କରିବା ପାଇଁ ସମୟ କାହିଁ ଆଜ୍ଞା? ସମୟ କେବେ କାହାକୁ ଅପେକ୍ଷା କରେ ନାହିଁ। ତେଣୁ ସନ୍ଦେହ ନ କରି ଭଲ କାମ କରିବାକୁ ପଡ଼ିବ। Pray God, help God. ଜ୍ୟୋତିଷ ଯିଏ ଭାଗ୍ୟ ବିଷୟରେ କହୁଛି, ମୁଁ କର୍ମ ବିଷୟରେ କହୁଛି। ଭାଗ୍ୟ ଆଉ କର୍ମ ଗୋଟିଏ ମୁଦ୍ରାର ଦୁଇଟି ପାଖ ଆଜ୍ଞା। ସୀତା, ଯାହାକୁ ଆମେ ଲକ୍ଷ୍ମୀଙ୍କର ଅବତାର ବୋଲି କହୁଛେ, ଜନକ ରଜାଙ୍କର ଝିଅ ଆଜ୍ଞା। ଆଜିକାଲି ପରିବାରରେ ଅଶାନ୍ତି ହେଲେ ବାପ ଘରକୁ ପଳେଇବି କହୁଛୁ। ସୀତାଙ୍କର ଜୀବନ, Rama's life is a disaster life. Sita କେତେ କଷ୍ଟ ଭୋଗିଲେ, ଯୋନିରୁ ଜନ୍ମ ନୁହନ୍ତି, ଜନ୍ମ ହଉ ପରଶୁରାମ ତାଙ୍କ ବିରୁଦ୍ଧରେ ଲାଗିଲେ। ବିବାହ ହେଇକି ଶାଶୁ ଘରକୁ ଗଲା ପରେ ମନ୍ଦ ଚିନ୍ତାଧାରାର ବ୍ୟକ୍ତି ମନ୍ଥରା ତାଙ୍କୁ ହନ୍ତସନ୍ତ କଲା। ଏପରିକି ସହଧର୍ମିଣୀ ହିସାବରେ ତାଙ୍କ ସ୍ୱାମୀ ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ସହିତ ବନବାସ ଗଲେ। ପୁରୁଷୋତ୍ତମ ସ୍ୱାମୀ ତ୍ରିକାଳଦର୍ଶୀ ରାବଣ ତାଙ୍କୁ ଅପହରଣ କଲା। ରାମଚନ୍ଦ୍ର ରକ୍ଷା କରିପାରିଲେ? କର୍ମ ଆଜ୍ଞା, ଭାଗ୍ୟ ନୁହଁ। ଦ୍ରୌପଦୀଙ୍କର ପଞ୍ଚୁ ପାଣ୍ଡବ ବିଶିଷ୍ଟ ଯୋଦ୍ଧା, ବସ୍ତ୍ରହରଣ ବେଳେ କିଏ ରକ୍ଷା କରିପାରିଲେ ନାଇଁ? କର୍ମ। ଦଶରଥଙ୍କର ଚାରି ପୁତ୍ର, ପ୍ରାଣବାୟୁ ଗଲାବେଳେ ପାଖରେ କିଏ ନଥିଲେ। ତ୍ରିକାଳଦର୍ଶୀ ଶିବ ଭକ୍ତ ସ୍ୱୟଂ ରାବଣ କଥା ମୁଁ କହିବି, ଲଙ୍କା ପୋଡ଼ିବେଳେ କିଏ ରକ୍ଷା କରିପାରିଲେ? କର୍ମ। ଠିକ୍ ସେହିପରି ଶ୍ରୀକୃଷ୍ଣ ଚକ୍ରଧାରୀ ଯେତେବେଳେ ଶବର ଶରଭେଦ କଲା, କିଏ ତାଙ୍କୁ ରକ୍ଷା କରିପାରିଲେ ନାହିଁ। ଶ୍ରୀକୃଷ୍ଣଙ୍କର ପରମ ସଖା ଅର୍ଜୁନ ତାଙ୍କ ପୁଅ ଅଭିମନ୍ୟୁଙ୍କର ମୃତ୍ୟୁ ଜାଣିପାରିଲେ ନାହିଁ। ଆଉ ମୁଁ ଯଦି ଆପଣଙ୍କୁ କହିବି, ଇଚ୍ଛା ମୃତ୍ୟୁର ଅଧିକାରୀ ଭୀଷ୍ମ, ଯିଏକି ଶରଶଯ୍ୟାରେ ଶୋଇଲେ, ରକ୍ତ ପ୍ରବାହିତ ହୋଇଗଲା, ତାଙ୍କ କଷ୍ଟ କିଏ ସହ୍ୟ କରିପାରିଲେ? ସବୁ କର୍ମ ଆଜ୍ଞା, କର୍ମକୁ ନେଇ ଭାଗ୍ୟ ଆଜ୍ଞା। ଆପଣ ତ ଭାଗ୍ୟ ଅଣ୍ଡା ଆଗ ନା ପକ୍ଷୀ ଆଗ, ଫଳ ଆଗ ନା ଗଛ ଆଗ, ଇଏ ସବୁ ଯୁକ୍ତି ପାଇଁ ଯୁକ୍ତି ଆଜ୍ଞା। Present is the production of the past and it is a seeds for the future. ଆମେ ଯେଉଁ କର୍ମ କରିଥିବା, କିଏ ପଣ୍ଡା ଘରେ, କିଏ ପାଣିଗ୍ରାହୀ ଘରେ, କିଏ ପାତ୍ର ଘରେ, କିଏ ମୋଦି ଘରେ, କିଏ ଶାହା ଘରେ, କିଏ ସାମନ୍ତ ସିଂହାର ଘରେ ଜନ୍ମ ହେଉଛି। Present is the production of the past and it is a seeds for the future. ସେଇ ବୀଜ ଜଳ ଅଙ୍କୁରିତ ଭାବ, ଜଳ, ବାୟୁ, ଆଲୋକର ପକ୍ଷପାତ ନାହିଁ। ହୀନ ପରିବାରରୁ ଆସିଲେ ମଧ୍ୟ ପ୍ରଶାସନିକ ସ୍ତରରେ ପହଞ୍ଚିବେ, ପ୍ରଶାସନିକ ସ୍ତରର ପରିବାରରୁ ଆସିଲେ ମଧ୍ୟ ହୀନ କର୍ମ କରିବେ। ଏଣୁ ଏଇ ଆକୁ ବିଶ୍ଳେଷଣ କରିବା ପାଇଁ, ସନ୍ଦେହକୁ ଦୂରୀଭୂତ କରିବା ପାଇଁ ଏଇ ଭାଗ୍ୟଫଳ କାର୍ଯ୍ୟ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ସମୟ ସ୍ୱଳ୍ପ। ବାରମ୍ବାର ଲୋକେ ପଚାରୁଛନ୍ତି, ଆଜ୍ଞା ମୋଟିଭେସନାଲ ସମୟ ଟିକେ ପଢ଼ି ନାହିଁ ଆଜ୍ଞା। ଦୁଇଟି ଯାକ, ଦୁଇଟା ଏପିସୋଡ଼। ପ୍ରଥମେ ଆପଣଙ୍କୁ ବୁଝେଇଲା ପରି ମୋର ସୀମିତ ଜ୍ଞାନ ଭିତରେ ଆପଣଙ୍କ ଅନ୍ତର ଭିତରେ ସନ୍ଦେହ ରହିଛି ଦୂରୀଭୂତ କରିବା ପାଇଁ ମୁଁ ଆପଣମାନଙ୍କୁ କହୁଛି।
ତାପରେ 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ କହିବାକୁ ପଡ଼ିବ। କାହିଁକିନା ଗୋଟିଏ ଗୋଟିଏ ରାଶି ଗୃହରେ ଆପଣ ଦେଖିବେ ତିନି ତିନିଟି ନକ୍ଷତ୍ର ହେବ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା ହିସାବ ନିକାଶ କରାଯାଏ। ମେଷ ରାଶି 1/1 ଅଶ୍ୱିନୀ ମେଷ, ଜନ୍ମ ବେଳକୁ କେତୁ ମହାଦଶା। 2/1 ଦ୍ୱିଜା ମେଷ, ଜନ୍ମ ବେଳକୁ ଶୁକ୍ର ମହାଦଶା। 3/1 କୃତିକା ମେଷ, ଜନ୍ମ ବେଳକୁ ରବି ମହାଦଶା। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଆଶା ବାସ୍ତବତାରେ ପରିଣତ ହେବ, ଉଦ୍ୟମରେ ସଫଳତା ମିଳିବ। ଆଜିର ଦିନଟି ପ୍ରତ୍ୟେକ ଦୃଷ୍ଟିକୋଣରୁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ଦୈନିକ କ୍ଷେତ୍ରରେ ଆଶାନୁରୂପ ଶୁଭ ଫଳ ଭୋଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି 3/2 କୃତିକା ବୃଷ, ଜନ୍ମ ବେଳକୁ ରବି ମହାଦଶା। 4/2 ରୋହିଣୀ ବୃଷ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା। 5/2 ମୃଗଶିରା ବୃଷ, ଜନ୍ମ ବେଳକୁ ମଙ୍ଗଳ ମହା। ଇଏ ହିସାବ ନିକାଶ କରିବା ପାଇଁ କିନ୍ତୁ ବୃଷ ରାଶି ପାଇଁ, ବୃଷ ଲଗ୍ନ ପାଇଁ ଶନି ହେଉଛନ୍ତି ଏକମାତ୍ର ଯୋଗକାରକ ଗ୍ରହ। ନବମାଧିପତି, ଭାଗ୍ୟାଧିପତି, କୋଣାଧିପତି, ଦଶମାଧିପତି, କେନ୍ଦ୍ରାଧିପତି, କର୍ମାଧିପତି ଶନି ନିଜ ଘରେ ଥିବା ଯୋଗୁଁ 3/2 କୃତିକା ବୃଷ ହଉ, 4/2 ରୋହିଣୀ ବୃଷ ହଉ, 5/2 ମୃଗଶିରା ବୃଷ ହଉ, ବହୁ ଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେ ଏକ ନେବ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ଏପରିକି ପଦୋନ୍ନତି ପାଇଁ ଯେଉଁ ଲୁଚକାଳି ଖେଳ, କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରାଯାଉଥିଲା, ତାହା ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହେବେ। ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ ପଦୋନ୍ନତି ମିଳିବା ସୁନିଶ୍ଚିତ। ଯେଉଁମାନେ କର୍ପୋରେଟ୍ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, କାର୍ଯ୍ୟ କରୁଥିବା ସଂସ୍ଥାର ସହକର୍ମୀ ଓ ଉପରିସ୍ଥ କର୍ମକର୍ତ୍ତାମାନଙ୍କର ଅନୁମୋଦନ କ୍ରମେ ଏକାଧିବାର ଏକାଧି ବର୍ଷ ପାଇଁ ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି 5/3 ମୃଗଶିରା ମିଥୁନ, ଜନ୍ମ ବେଳକୁ ମଙ୍ଗଳ ମହାଦଶା। 6/3 ଆର୍ଦ୍ରା ମିଥୁନ, ଜନ୍ମ ବେଳକୁ ରାହୁ ମହାଦଶା। 7/3 ପୁନର୍ବସୁ ମିଥୁନ, ଜନ୍ମ ବେଳକୁ ବୃହସ୍ପତି ମହାଦଶା। ସ୍ଥିତି ଅତ୍ୟନ୍ତ ସୁଦୃଢ଼। ଦୁଃସାହସିକ ପଦକ୍ଷେପ ନେବେ, ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ। ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ। ଯେହେତୁ କି ଶନି ହେଉଛନ୍ତି ନ୍ୟାୟଦାତା, ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତି ନାହିଁ। ସୌଭାଗ୍ୟବଶତଃ ଶନି ନିଜ ଘରେ ଥିବା ଯୋଗୁଁ ଯେଉଁମାନେ ବିଚାର ବିଭାଗ ପରୀକ୍ଷା ପାଇଁ ପ୍ରସ୍ତୁତି ପତ୍ରରେ ଲାଗି ପଡ଼ିଛନ୍ତି, ମା ସରସ୍ୱତୀଙ୍କ ଆଶୀର୍ବାଦରୁ, ବୃହସ୍ପତିଙ୍କର ଆଶୀର୍ବାଦରୁ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ। କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ମଧ୍ୟ ନିଶ୍ଚିତ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। କର୍କଟ ରାଶି 7/4 ପୁନର୍ବସୁ କର୍କଟ, ଜନ୍ମ ବେଳକୁ ବୃହସ୍ପତି ମହାଦଶା। 8/4 ପୁଷ୍ୟା କର୍କଟ, ଜନ୍ମ ବେଳକୁ ଶନି ମହାଦଶା। 9/4 ଅଶ୍ଳେଷା କର୍କଟ, ଜନ୍ମ ବେଳକୁ ବୁଧ। କ୍ଷଣକୋପୀ ହେଇପାରନ୍ତି, କିନ୍ତୁ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ଆଜି ହାସଲ କରିନେବେ। ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ଦେହ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା। ସିଂହ ରାଶି 10/5 ମଘା ସିଂହ, ଜନ୍ମ ବେଳକୁ କେତୁ ମହାଦଶା। 11/5 ପୂର୍ବବଂଶ ସିଂହ, ଜନ୍ମ ବେଳକୁ ଶୁକ୍ର ମହାଦଶା। 12/5 ଉତ୍ତର ଫାଲ୍ଗୁନ ସିଂହ, ଜନ୍ମ ବେଳକୁ ରବି ମହାଦଶା। ଦୁଃସାହସିକ ପଦକ୍ଷେପ ନେବେ, ପ୍ରତିଦ୍ୱନ୍ଦ୍ୱିତା କ୍ଷେତ୍ରରେ ବିଜୟୀ ହେବେ। ଆଶା ବାସ୍ତବତାରେ ପରିଣତ ହେବ। ନିଜ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। କୌଣସି ବ୍ୟକ୍ତିବିଶେଷଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା ମନୋବଳକୁ ଦ୍ୱିଗୁଣିତ କରିଦେବ। ଦେହ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା। କନ୍ୟା ରାଶି ପାଇଁ ଶନିଙ୍କ ସ୍ଥିତି ଅବସ୍ଥିତି, ବୃହସ୍ପତିଙ୍କର ସ୍ଥିତି ଅବସ୍ଥିତି ଶୁଭପ୍ରଦ ନୁହଁ। ଏଣୁ ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହୋଇଯିବ। ଆଶା ଆଶଙ୍କାରେ ପରିଣତ ହେବ। ଏଣୁ ପରୀକ୍ଷା, ନିରୀକ୍ଷା, ସମୀକ୍ଷା କରି ପରିବାରର ଉପଦେଷ୍ଟା, ଆଇନଜୀବୀ ବା ପରାମର୍ଶଦାତାଙ୍କର ପରାମର୍ଶ ଦସ୍ତାବିଜରେ ଦସ୍ତଖତ କରିବେ, ନଚେତ୍ ଠକାମି, ଭଣ୍ଡାମି, ଗୁଣ୍ଡାମିର ଶିକାର ହେବେ। ଏଇ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ ବଗଳାଙ୍କ ମନ୍ତ୍ର ପଢ଼ିବେ। ଓମ୍ ହ୍ଲୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ତୁଳା ରାଶି, 14/7 ଚିତ୍ରା ତୁଳା, ଜନ୍ମ ବେଳକୁ ମଙ୍ଗଳ ମହାଦଶା। 15/7 ସ୍ୱାତି ତୁଳା, ଜନ୍ମ ବେଳକୁ ରାହୁ ମହାଦଶା। 16/7 ବିଶାଖା ତୁଳା, ଜନ୍ମ ବେଳକୁ ବୃହସ୍ପତି ମହାଦଶା। ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। ଶାସକ ଦଳରେ ରହି ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ବିରୋଧୀ ଦଳଙ୍କ ସହିତ ଆଦର୍ଶ ସମ୍ପର୍କ ରଖିବେ। Electrical media, TV, print media, ଖବରକାଗଜଙ୍କ ସହିତ ଅଦୃଶ୍ୟ ସମ୍ପର୍କ ରଖି ନିଜର ଯୋଜନାକୁ ସୁଚାରୁ ରୂପେ ସମ୍ପାଦନ କରି ଶୀର୍ଷ ସୀମାରେ ପହଞ୍ଚିବେ। ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଆଶା ବାସ୍ତବତାରେ ପରିଣତ ହେବ। ଉଦ୍ୟମରେ ସଫଳତା ମିଳିବ। ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, କ୍ଷମା କରିବେ, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ବିଛା ପାଇଁ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଦୋଦୁଲ୍ୟମାନ ପରିସ୍ଥିତି ସୃଷ୍ଟି କରିବ। ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ ଅସହିଷ୍ଣୁତା ପ୍ରକାଶ କରିବେ। ଯେଉଁମାନେ ରାଜନେତା ଥିବେ, ନିଜ ଦଳର ଲୋକମାନେ ଆପଣଙ୍କର କଟୁ ସମାଲୋଚନା କରିବେ, ମନୋବଳକୁ ଦୁର୍ବଳ କରିଦେବେ। କୌଣସି ବ୍ୟକ୍ତିବିଶେଷଙ୍କର ଛନ୍ଦ କପଟ, ମିଥ୍ୟା ଆରୋପ ମନୋବଳକୁ ଦୁର୍ବଳ କରିବା ସଙ୍ଗେ ସଙ୍ଗେ ଚରିତ୍ର ସଂହାର କରିବେ। ଏପରିକି ନିମ୍ନ ଅଦାଲତରୁ ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯେଉଁ ମାଲି ମକଦ୍ଦମା ବିଚାରାଧୀନ ଅଛି ବା କୌଣସି ପ୍ରକାର ତଦନ୍ତର ପରିସରଭୁକ୍ତ କରିଛନ୍ତି, ଆଉ ରାୟ ଆପଣଙ୍କ ବିରୁଦ୍ଧରେ ଯିବ। ଏଣୁ ନିଜର ସ୍ୱଭାବରେ ପରିବର୍ତ୍ତନ ଆଣନ୍ତୁ। ସ୍ୱଭାବ ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ବାରୁ ଭାଷା, ବରୁ ବ୍ୟବହାର ମନୋବଳକୁ ସୁଦୃଢ଼ କରିବ। କୌଣସି ନୂତନ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ଯଦି ପ୍ରତିକାର କରନ୍ତି, ଲକ୍ଷ୍ୟସ୍ଥଳରେ ମଧ୍ୟ ପହଞ୍ଚିବେ। ଧନୁରାଶି, କ୍ଷମା କରିବେ, ଆଶା ଆଶଙ୍କାରେ ପରିଣତ ହେବ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହୋଇଯିବ। ଏପରିକି ବାଣିଜ୍ୟଗତ ଶତ୍ରୁ, ରକ୍ତ ସମ୍ପର୍କୀୟଙ୍କ ଶତ୍ରୁ, ଭୂ ସମ୍ପତ୍ତିକୁ ନେଇ ଯେଉଁ ମାଲି ମକଦ୍ଦମା ଚାଲିଥିଲା, ତାର ରାୟ ଆପଣଙ୍କ ବିରୁଦ୍ଧରେ ଯିବ। ଏଣୁ ପ୍ରତ୍ୟେକ ଶତ୍ରୁମାନଙ୍କୁ ଦମନ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ କରିବା ସକାଶେ ନିକଟସ୍ଥ ହନୁମାନ ମନ୍ଦିରରେ ନିଜର ନାମ ଗୋତ୍ର ଉଚ୍ଚାରଣ କରି 108 ଖଣ୍ଡ ତୁଳସୀ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ଦିଅନ୍ତୁ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନୋ ହନୁ ପ୍ରଚୋଦୟାତ୍। ମକର ରାଶି, 21/10 ଉତ୍ତର ଷଡ଼ା ମକର, ଜନ୍ମ ବେଳକୁ ରବି ମହାଦଶା। 22/10 ଶ୍ରବଣା ମକର, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା। 23/10 ଧନିଷ୍ଠା ମକର, ଜନ୍ମ ବେଳକୁ ମଙ୍ଗଳ ମହାଦଶା। ଆଶା ବାସ୍ତବତାରେ ପରିଣତ ହେବ। ସମସ୍ତ ପ୍ରକାର ଘାତ ପ୍ରତିଘାତକୁ ଅତିକ୍ରମ କରି ନିଜର ଦକ୍ଷତାକୁ ପ୍ରତିପାଦନ କରି ଜନପ୍ରିୟତା ଶୀର୍ଷ ସୀମାରେ ପହଞ୍ଚିବ। ଏପରିକି ପୁରସ୍କୃତ ହେବା ସୁନିଶ୍ଚିତ। ଭୂ ସମ୍ପତ୍ତି କ୍ରୟ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। କ୍ଷମତାର ବଳୟ ଭିତରେ ରହିବେ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ ସହାନୁଭୂତି ମନୋବଳକୁ ଦ୍ୱିଗୁଣିତ କରିଦେବ। ଦେହ ମନ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, ଜନ୍ମ ବେଳକୁ ମଙ୍ଗଳ ମହାଦଶା। 24/11 ଶତଭିଷା କୁମ୍ଭ, ଜନ୍ମ ବେଳକୁ ରାହୁ ମହାଦଶା। 25/11 ପୂର୍ବ ଭାଦ୍ରପଦ କୁମ୍ଭ, ଜନ୍ମ ବେଳକୁ ବୃହସ୍ପତି ମହାଦଶା। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଉଦ୍ୟମରେ ସଫଳତା ମିଳିବ। ସେୟାର ବିଜନେସ୍ ବ୍ୟତୀତ କିଛି ନୂତନ ବା ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ। ଦକ୍ଷତା ପ୍ରତିପାଦନ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ଭୂ ସମ୍ପତ୍ତି କ୍ରୟ କରିବେ। ପରିବାରକୁ ନେଇ ବା ସାଙ୍ଗସାଥି ମେଳରେ ଦୂରଯାତ୍ରା, ତୀର୍ଥଯାତ୍ରା କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା 25/12 ପୂର୍ବ ଭାଦ୍ରବ ମୀନ, ଜନ୍ମ ବେଳକୁ ବୃହସ୍ପତି ମହାଦଶା। 26/12 ଉତ୍ତର ଭାଦ୍ରପଦ ମୀନ, ଜନ୍ମ ବେଳକୁ ଶନି ମହାଦଶା। 27/12 ରେବତୀ ମୀନ, ଜନ୍ମ ବେଳକୁ ବୁଧ ମହାଦଶା। ଅତି ଚତୁରତାର ସହିତ ନିଜର ପରିକଳ୍ପିତ ଯୋଜନାକୁ କାର୍ଯ୍ୟକାରୀ କରି ଶୀର୍ଷ ସୀମାରେ ପହଞ୍ଚିବେ। ସମସ୍ତଙ୍କ ପାଇଁ ଦୃଷ୍ଟାନ୍ତ ହେବେ। ଆଶା ବାସ୍ତବତାରେ ପରିଣତ ହେବ। ପରିବାରକୁ ନେଇ କୌଣସି ଟ୍ରଷ୍ଟ ପଞ୍ଜୀକରଣ କରିବେ। ଟ୍ରଷ୍ଟ ମାଧ୍ୟମରେ ଏକାଧିକ ବାଣିଜ୍ୟ ବ୍ୟବସାୟରେ ନିଜେ ନିୟୋଜିତ ହେବା ସଙ୍ଗେ ସଙ୍ଗେ ଅର୍ଥ ମଧ୍ୟ ବିନିଯୋଗ କରିବେ। ଯାନବାହନ କ୍ଷେତ୍ରରେ ପୁରାତନ ଯାନବାହନକୁ ଆଜି ବିକ୍ରୟ କରିବେ। ନୂତନ ଯାନବାହନ କ୍ରୟ କରିବା ପାଇଁ ଯେଉଁ ଯୋଜନା ପ୍ରସ୍ତୁତ କରିଛନ୍ତି, ପ୍ରଭୁଙ୍କ ଆଶୀର୍ବାଦରୁ କ୍ରୟ ମଧ୍ୟ କରିବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ, ସ୍ୱଳ୍ପ ସମୟ ଭିତରେ ମୁଁ ଚୁମ୍ବକରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।